ଆଜି ଆମେ ଆସିଛୁ ଶ୍ରମିକମାନେ ଏବଂ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ପେପର ମିଲ୍ରେ କାମ କରୁଥିବା। ମୁଁ ପ୍ରମୋଦ ମହାନ୍ତି, ମୋ ସାଥିରେ ଅଛନ୍ତି କେଦାର ଆଚାର୍ଯ୍ୟ, ଯିଏ ଆଉ ଗୋଟେ ୟୁନିୟନର ଉପସଭାପତି, ଏବଂ ଏମ୍ପ୍ଲୟିଜ୍ ମାନେ ଏବଂ ବିଭିନ୍ନ ୟୁନିୟନର କର୍ମକର୍ତ୍ତାମାନେ ଅଛନ୍ତି। ଆମେ ସବ୍ କଲେକ୍ଟରଙ୍କ ଜରିଆରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମର ସାରାଂଶ ହେଉଛି, କାଗଜ କଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ତା ସହିତ ଶ୍ରମିକମାନଙ୍କର ସମସ୍ୟା ଦୂର କରାଯାଉ। ଗତ ଜୁନ୍ ମାସରୁ ଯେଉଁ ଦରମା ଦିଆଯାଇ ନାହିଁ ଶ୍ରମିକମାନଙ୍କୁ, ତୁରନ୍ତ ଦରମା ଦିଆଯାଉ ଏବଂ ଯେଉଁଭଳି ଭାବରେ ଶ୍ରମିକମାନଙ୍କର ସମସ୍ୟାକୁ ଅଣଦେଖା କରିଆସୁଛି ତାର ସମାଧାନ କରାଯାଉ ଏବଂ ସରକାର ହସ୍ତକ୍ଷେପ କରିକି ଏସବୁର ସମାଧାନ କରନ୍ତୁ। ଏ ଦାବି ଆମେ ଆଜି ଉପସ୍ଥାପିତ କରିଛୁ ଜିଲ୍ଲାପାଳଙ୍କ ପାଖରେ, ଉପଜିଲ୍ଲାପାଳଙ୍କ ଜରିଆରେ। ଏବଂ ଆମେ ଆଶା କରୁଛୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ ଏବଂ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
କିଛି ପ୍ରତିଶ୍ରୁତି ପାଇଛନ୍ତି ନା ଖାଲି ମେମୋରାଣ୍ଡମ୍ ଦେବା ପାଇଁ?
ଆମେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ୍ ଦେଇଛୁ। ଜିଲ୍ଲାପାଳ 2022 ଡିସେମ୍ବର 9ରେ ଗୋଟେ ମିଟିଂ ରଖିଥିଲେ, ଯେଉଁଟାକି ହଠାତ୍ ବାତିଲ କରାଯାଇଥିଲା, ସ୍ଥଗିତ ରଖାଯାଇଥିଲା, ଆଉ କରାହେଇନି। ଆଉ ଯେଉଁ ଦାବି ଆମେ ଦେଇଛୁ ବର୍ତ୍ତମାନ, ସେଇ ଦାବି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯିଏକି ଗୋଟେ ୟୁନିୟନର ସଭାପତି ମଧ୍ୟ ଅଛନ୍ତି, ସେ ମଧ୍ୟ ସେ ଦାବି ଲେଖିକି ଦେଇଛନ୍ତି, ଯେଉଁଟାକି ଇଏ ହେଉଛି ସେ ଦାବି, ତାକୁ ତୁରନ୍ତ ଦିଆଯାଉ। ଏବଂ ଏ କମ୍ପାନୀ ଯେଉଁ ଟାଳଟୁଳ ନୀତି କରିକି ଚଲେଇଛି, ବିଭିନ୍ନ ସମୟରେ ବନ୍ଦ କରୁଛି, କଞ୍ଚାମାଲ ଆଣିପାରୁନାହିଁ, ର ମେଟେରିଆଲ କେମିକାଲ ଆସିପାରୁନାହିଁ ଏବଂ କାରଖାନା ବନ୍ଦ ରହୁଛି, ତାହା ନ କରିକି ଏବଂ ଯଦି ଚଲେଇ ପାରିବାର କ୍ଷମତା ଏହାର ନାହିଁ, ତାହେଲେ ସରକାର ପାଖରେ ସରେଣ୍ଡର କରିଦେଉ, ଶ୍ରମିକମାନଙ୍କର ଯାହା ଅଛି ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିଦେଉ। ଏକଥା ସିଏ ମଧ୍ୟ ଲେଖିକି ଦେଇଛନ୍ତି। ଆମେ ମଧ୍ୟ ସେଇ କଥା କହୁଛୁ ଯେ ଶ୍ରମିକମାନଙ୍କର ଯେଉଁ ଦରମା ଜୁନ୍ ମାସରୁ ସେ ତୁରନ୍ତ ଦିଅ। 17 ମାସର ଦରମା ଯେଉଁଟାକ ମ୍ୟାନେଜମେଣ୍ଟ ମାନୁଛି, ସ୍ୱୀକାର କରୁଛି ଯେ 17 ମାସର ଦରମା ଅଛି, ଲେଖିକି ଦେଇଛି, ତାକୁ ଦିଆଯିବ ବୋଲି, ସେ କଥା ତାକୁ ଦେବା ପାଇଁ ବୋଲି ବର୍ତ୍ତମାନ ଆମେ ପ୍ରେସ୍ କରୁନୁ। ଆମେ କହୁନୁ ଯେ ସେଇ ଦରମା ଦେଲେ ହିଁ ଆମେ କାରଖାନା ଚାଲୁ କରିବୁ। ଆମେ କହୁଛୁ ବର୍ତ୍ତମାନ ଯେଉଁ ବାକି ଅଛି, ଏଇ ଜୁନ୍ 2023ରୁ ଦରମା ଦେଇନି, ବନ୍ଦ କରିକି ରଖିଛି କଞ୍ଚାମାଲ ଅଭାବରୁ, ତୁରନ୍ତ ସେ ଦରମା ଦଉ। ସେଇ ଦରମା ଦେଇକି କାରଖାନା ଚାଲୁ କରୁ, ସେଥିରେ ଶ୍ରମିକମାନେ ସହଯୋଗ କରିବେ ଏବଂ ତା ସହିତ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରୁ ଏବଂ ଶ୍ରମିକମାନଙ୍କର ସର୍ଭିସ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ରୂପେ ଲାଗୁ କରୁ। ଯେଉଁ ସେଟଲମେଣ୍ଟ ଅଛି, ଯାହା ବି ଅଛି, ଆମର ବେନିଫିଟ୍ ଅଛି, ତାକୁ ଲାଗୁ କରୁ ସମ୍ପୂର୍ଣ୍ଣ ଭାବେ। ଏ କଥା ଆମେ ଦାବି କରିକି ଜଣେଇଛୁ ଓ ସେଇ କଥା ବିଧାୟକ ଶ୍ରୀଯୁକ୍ତ ବାହିନୀପତି ମହୋଦୟ ମଧ୍ୟ ଦେଇଛନ୍ତି।